अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୋ ଗାଇସ୍, ଆପଣମାନେ କୁହନ୍ତୁ, ଜେଜେଙ୍କ ଘରେ ଫଙ୍କସନ୍ କେମିତି ହେବା ଦରକାର? ୟେସ୍, ରାଇଟ୍, ଗ୍ରାଣ୍ଡ ହେବା ଦରକାର ଆଉ super grand. So let's start the show. କିନ୍ତୁ ପ୍ରଶ୍ନ ହେଲା ଯେ ଆରମ୍ଭ କିଏ କରିବ, ମାନେ ଫାଷ୍ଟ ପରଫର୍ମାନ୍ସ ଷ୍ଟେଜ୍ ପାଇଁ କିଏ ନେଇକି ଆସିବ? ମିଳିଗଲେ, ମିଳିଗଲେ, ଆମର ଫାଷ୍ଟ ଯୋଡ଼ି ମିଳିଗଲେ। ସେ ଆଉ କେହି ନୁହନ୍ତି, ଆମ ଫ୍ୟାମିଲିର ସବୁଠୁ ଫେଭରେଟ୍ କପଲ ଆୟୁଷ ଭାଇ ଆଣ୍ଡ ଲକ୍ଷ୍ମୀ ଭାଉଜ। ଆରେ ଆସ, ଆରେ ଆସ ଆସ।
ଖୋଜିବାଠୁ ପାଇଗଲି ବେଶୀ ମୁଁ।
ବାह, ନାଇସ୍! ଅପା, ଅପା, ତମେ କ'ଣ କରୁଛ? ଲକି ଅପା ଆମକୁ ଜେଲସ୍ ଫିଲ୍ କରିବା ପାଇଁ ସେ ଷ୍ଟେଜ୍ ଉପରେ ଯାଇ ମାଙ୍କଡ଼ ଡିଆ ନାଚୁଛନ୍ତି, ଆଉ ତମେ ତାଙ୍କୁ ଚିୟର ଅପ୍ କରୁଛ। ବାह!
ଶୁଣ ସରସ୍ୱତୀ, ଏଠି ସମସ୍ତେ ସେମାନଙ୍କୁ ଚିୟର ଅପ୍ କରୁଛନ୍ତି, ସେଥିପାଇଁ ଆମେ ବି ଖୁସି ହେବା ଦରକାର। ସୋ କୁଲ୍।
ଅପା, ତମେ କ'ଣ କରୁଛ ସେ ଭଗବାନ ହିଁ ଜାଣନ୍ତି।
Wow, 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 what a fantastic performance! କିନ୍ତୁ ଏବେ ଯିଏ ଆସୁଛନ୍ତି ସେ ଆମ ଫ୍ୟାମିଲିର ସବୁଠୁ କ୍ୟୁଟ୍ କପଲ୍, ମାନେ ମୁଁ ଆଉ ମୋ ବେବି।
ନା ନା, ମୁଁ ନାଚିବିନି। ଆଉ ସମସ୍ତଙ୍କ ସାମ୍ନାରେ ତ ମୁଁ ଜମା ବି ନାଚିପାରିବିନି, ସରି।
ବେବି, ମୁଁ ତମକୁ ପଚାରୁନି, ଅର୍ଡର ଦଉଛି।
ମାନିନୀ, ମୁଁ ମୋ ଫ୍ୟାମିଲି ମେମ୍ବରମାନଙ୍କର ଖୁସି ପାଇଁ ସବୁକିଛି କରିପାରିବି, ଆଉ ସେଥିପାଇଁ ମୋ ହୃଦୟକୁ ଛୁଇଁଥିବା ଗୋଟେ ସୁନ୍ଦର ଗୀତଟି ଆଜି ମୁଁ ତମ ପାଇଁ ଗାଇବି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଏଇ ନିଅ ତମ ପେମେଣ୍ଟ। ଶୁଣ, କାଲି ସକାଳର ପୂଜା ପାଇଁ ଏଠି ବହୁତ କାମ ବାକି ଅଛି। ଯଦି ତମେ ଦି ଜଣ ଆଜି ରାତିରେ ଏଇଠି ରହି ସବୁ କାମ ସକାଳୁ ଜଲ୍ଦି ସାରିଦେବ, ତାହେଲେ ବହୁତ ଭଲ ହବ। ତା ନହେଲେ ତମେ ଦି ଜଣ ଯଦି ଚାହୁଁଛ ସକାଳୁ ଜଲ୍ଦି ଆସି କାମ ସାରିବ ବୋଲି, ତାହେଲେ ବି ଚଳିବ।
ଏ ଯେ ଆପଣ ଜାଣନ୍ତି, ଏଇ ଦିନ ପାଇଁ ମୁଁ କେବେଠୁ ଅପେକ୍ଷା କରିକି ଥିଲି, କିନ୍ତୁ ମୋତେ ଆଜି ଏମିତି ଲାଗୁଛି ଯେମିତି ସମୟ ଅଟକି ଯାଇଛି। ଘଣ୍ଟାର କଣ୍ଟା ଆଉ ଆଗକୁ ହିଁ ବଢୁନି, ସମୟ ଯେମିତି ଏଇଠି ହିଁ ଅଟକି ଯାଇଛି। ନା, ମୁଁ ଆଉ ୱେଟ୍ କରିପାରୁନି।
ମାନିନୀ, ଆମକୁ ଯେତେବେଳେ କିଛି ଜିନିଷ ଦରକାର ଥାଏ କିମ୍ବା ଆମେ କୌଣସି ଜିନିଷକୁ ନେଇ ଏକ୍ସାଇଟେଡ୍ ଥାଉ ଆଉ ଆମେ ତାକୁ ୱେଟ୍ କରିଥାଉ, ସେତେବେଳେ ଏମିତି ଲାଗେ ଯେ ଟାଇମ୍ଟା ବହୁତ ସ୍ଲୋ ଯାଉଛି। କିନ୍ତୁ ଯେତେବେଳେ ଆମର ଜୀବନଠାରୁ କିଛି ଏକ୍ସପେକ୍ଟେସନ୍ ନଥାଏ, ସେତେବେଳେ ଏମିତି ଲାଗେ ଯେ ଟାଇମ୍ଟା ବହୁତ ଫାଷ୍ଟ ଯାଉଛି, କାରଣ ୟାକୁ ହିଁ ଜୀବନ ଚକ୍ର କୁହନ୍ତି। ସୋ ମାନିନୀ, you need to have patience.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।